22 ଜୁନ ସୋମବାର, ଯେଉଁମାନଙ୍କ ଜନ୍ମଦିନ, ଈଶ୍ୱର ଆପଣଙ୍କୁ କଲ୍ୟାଣ କରନ୍ତୁ। ଆପଣ ସର୍ବଦା ମହାଦେବଙ୍କୁ ପୂଜା କରନ୍ତୁ। ଯଦି ବିଦ୍ୟାର୍ଥୀ ଅଛନ୍ତି, ମା ସରସ୍ୱତୀଙ୍କୁ ପୂଜା କରନ୍ତୁ। ଆପଣଙ୍କର ଗୃହର, ଅଫିସର, ଦୋକାନର ବାସ୍ତୁଦୋଷ ଦୂର କରିବା ପାଇଁକି ମୁଖ୍ୟ ଦ୍ୱାରରେ କର୍ପୂର ଜାଳନ୍ତୁ। ତା ଦେହରେ ଟିକେ ଆପଣ ଲବଙ୍ଗ ପକାଇ ଦିଅନ୍ତୁ, ଶ୍ଵେତ ସୋରିଷ ପକାଇକି ସବୁଆଡ଼େ କର୍ପୂର ଜଳୁଥିବା କର୍ପୂରକୁ ବୁଲେଇ ଦିଅନ୍ତୁ, ବହୁ ଲାଭ ମିଳିବ। ଆଜି ଅଷ୍ଟମୀ ଅଛି, 3ଟା 40 ପରେ ଆସିଯିବ ନବମୀ। ଆଜି ଅଷ୍ଟମୀ ତିଥିରେ ନଡ଼ିଆ ଖାଇବା ସ୍ୱାସ୍ଥ୍ୟ ପକ୍ଷରେ କ୍ଷତିକାରକ। ନବମୀରେ ଲାଉ ଖାଇବା ମଧ୍ୟ ସ୍ୱାସ୍ଥ୍ୟ ପକ୍ଷରେ କ୍ଷତିକାରକ। ଆଜି ସୋମବାର ଅଛି, ସ୍ପେଶାଲ ମହାଦେବଙ୍କୁ ପୂଜା କରନ୍ତୁ, ଓಂ ନମ ଶିବାୟ ଜପ କରନ୍ତୁ 108 ଥର। ମହାଦେବଙ୍କୁ ଆଜି ଗଙ୍ଗା ଜଳ ମଧ୍ୟ ଅର୍ପଣ କରନ୍ତୁ। ଧଳା ଫୁଲ ମହାଦେବଙ୍କର ପ୍ରିୟ, ପଦ୍ମ ଫୁଲ, କଇଁ ଫୁଲ କିମ୍ବା କିଛି ଧଳା ସୁଗନ୍ଧ ଫୁଲ ମହାଦେବଙ୍କୁ ଅର୍ପଣ କରନ୍ତୁ। ଅରୁଆ ଚାଉଳ, କର୍ପୂର, ଗୋଲାପ ଜଳ, ଫଳ ରସ ଏସବୁ ମଧ୍ୟ ମହାଦେବଙ୍କୁ ଅର୍ପଣ କଲେ ଆପଣଙ୍କୁ ଆଶୀର୍ବାଦ ମିଳିବ, କଲ୍ୟାଣ ପ୍ରାପ୍ତି ହେବ।